ସିଏ ଗୋଟେ ଆମେରିକାରେ ଯା 27 ବର୍ଷ ଚାକିରି କରିଛି, 7ଟା ପାହାଡ଼ ଚଢ଼ିଛି, 4ଥର ଆଇରନ୍ ମ୍ୟାନ୍। ସିଏ ତାର ତା ମତ ଦେଲା, ସେଥିରେ ମୁଁ କହିପାରିନି। ମୋ ସାନ ପୁଅ 175ଟା ଦେଶ ଫ୍ଲାଇଂ କଲାଣି, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସେ ତା ମତ ଦେବ। ସେମାନେ ଆଉ ମୁଁ ତ କଅଁଳ ପିଲା ହେଇନାହାନ୍ତି। ସେ ତାଙ୍କ ମତ ଦେଲେ, ସେ ତାଙ୍କ ମତ ଦେଲେ, ସେ ଯାହା ସେ ତାଙ୍କର ଦେବେ, ମୂଲ୍ୟବାନ ମତ ଦେବେ। ମୋଠୁ ବହୁତ ପଢ଼ିଛନ୍ତି, ବହୁ ଦେଶ ବୁଲିଛନ୍ତି, ବହୁ କାର୍ଯ୍ୟ କରିଛନ୍ତି। ସେ ଆସିଛନ୍ତି ଲୋକସେବା କରିବା ପାଇଁ, ସେ କ'ଣ ପଇସା କମେଇବାକୁ ଆଇଛନ୍ତି? ମୁଁ ତା ବାପ, ମୁଁ ପଇସା କମେଇବାକୁ ଯାଇନି, ଆସିନଥିଲି ପଲିଟିକ୍ସ କି। 700 ଟଙ୍କାରେ ମୁଁ ଚେୟାରମ୍ୟାନ୍ ହେଇଥିଲି 67ରେ, 700 ରୁପିଜ୍ ଆଜି ପର୍ଯ୍ୟନ୍ତ ଠିଆ ହେଇଛି। ପଇସା ପଛରେ ମୁଁ ଗୋଡ଼େଇନି, ପଇସା ମୋ ପଛରେ ଗୋଡ଼େଇଛି। ଲୋକଙ୍କ ଆଦର୍ଶରେ ମୁଁ ରହିଛି, ଲୋକଙ୍କ କାମ କରିଛି। ସେମିତି ସେମାନେ ଆଉ ରୋଜଗାର କରିକି ଆଇଛନ୍ତି, ପଇସା କମେଇବାକୁ ଆସିନାହାନ୍ତି। ଏ ଯେମିତି ଆମ ରାଜ୍ୟରେ ଦାଦନା ସବୁ ବୁଲୁଛନ୍ତି ପଇସା କମେଇବା ପାଇଁ, ସେ ପଇସା କମେଇବାକୁ ଆସିନାହାନ୍ତି। ସେ କମେଇ ସାରି ଜ୍ଞାନ ଅର୍ଜନ କରି ଆସିଛନ୍ତି ସେବା କରିବା ପାଇଁ। ସେ ତା ମତ କହିଛି, ଇଏ ୟା ମତ କହିଛି, ମୁଁ ସେଥିରେ ଯିବା ପାଇଁ ଚାହେଁ ନା।
କିଏ କୋଉ ଆସନରୁ ଏଥର ଲଢିବେ ଦୁଇ
ବଡ଼ ସାନ ଠିଆ ହେବ ଜଟଣୀରୁ ମୁଁ ଘୋଷଣା କରିସାରିଛି। ବଡ଼ ଅଲ୍ଟରନେଟ୍ ହେଉଛି ମୋ ଶ୍ୱଶୁରର ନିମାପଡ଼ା। ମୋ ବଡ଼ ଶଳା ସେଠି ଜଣେ ଶିଳ୍ପପତି କାର୍ତ୍ତିକ ସ୍ୱାଇଁ, ବିଚ ବୋଲି ଡାକନ୍ତି। ସେ ତା ଘର ପୁଅ ବାପ ପୁଅ ଭଳିଆ, ମାମୁଁ ହେଲେ ବି ବାପ ପୁଅ ଭଳିଆ ସମ୍ପର୍କ। ସେ ଅଞ୍ଚଳରେ ତାର ଭଲ ହୋଲ୍ଡ। ସେ ଏରିଆରେ ମୋ ପିଉସୀ ଘର, ମାମୁଁ ଘର, ଦାଦା ଘର, ଅପା ଘର, ସବୁ ବନ୍ଧୁ ଘର ସବୁ ସେ ଏରିଆରେ। ଏରିଆ ଲୋକ ଭଲ, ସେ ଏରିଆରେ ଲୋକଙ୍କ ସହିତ କାମ କରୁଛି। ଯଦି ଚଏସ୍ କରିବ ନିମାପଡ଼ା ଠିଆ ହେବ, କିନ୍ତୁ ଜଟଣୀ ସାନ ଫାଇନାଲ।
ଆଚ୍ଛା ଭାଇ, ଗିରିଙ୍ଗାପୁଟ ହଉ, ମେଣ୍ଢାଶାଳା ହଉ, ଯେଉଁ ସରକାରୀ ଜାଗାରେ ଯେଉଁ ଗରିବମାନେ ଅଛନ୍ତି ତାକୁ ଇଡକୋକୁ ହସ୍ତାନ୍ତର କରିଦେଉଛନ୍ତି।
ଏଗୁଡ଼ା ଅନ୍ୟାୟ, ମୁଁ ଘେରାଉ କରି ବନ୍ଦ କରିଛି। ଗିରିଙ୍ଗାପୁଟ ଡେରା ସେ ଏରିଆରେ ଇଡକୋ ଏ ବାହା ତାମିଲି, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ିକି ଯେଉଁ ଜମି ଦେଇଛି, ଯଦି ଏ ବନ୍ଦ ନ କରନ୍ତି ଗୋଟେ ବିରାଟ ବିପ୍ଳବ କରିବୁ ବୋଲି ଆମେ ଆୟୋଜନ କରିଛୁ। ଗିରିଙ୍ଗାପୁଟ 4 ଦିନ ତଳେ ଭାଙ୍ଗି ଦେଉଥିଲେ, ତାକୁ ଯାଇ ଜବରଦସ୍ତ ରୋକିଛୁ, କଲେକ୍ଟର ଦାୟିପତ୍ର ଦେଇଛୁ। ଯଦି ଆଉ ଇଞ୍ଚେ ଜମି ନେବା ପାଇଁ ଆସ, ତାର ଜବାବ ଆମେ ଦେବୁ ସାମ୍ନାରେ।
ଆଚ୍ଛା, ବିଜୟ ପଟ୍ଟନାୟକଙ୍କୁ ଏଥର କଂଗ୍ରେସ କୋଉ ଆସନରୁ ଲଢିବାକୁ ସୁଯୋଗ?
ମୁଁ କହିପାରିବିନି।
ରଞ୍ଜିତ।
ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ।